ବନ୍ଧୁଗଣ, ଆଜି ମୁଁ ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମତିଥି ଅବସରରେ ଗୋଟିଏ ସଂକ୍ଷିପ୍ତ ଏବଂ ସାବଲୀଳ ଭାଷଣ ଦେବାକୁ ଯାଉଛି। ସମ୍ମାନନୀୟ ପ୍ରଧାନ ଶିକ୍ଷକ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୁଁ ସେହି ବୀର ପୁରୁଷଙ୍କ ବିଷୟରେ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି, ଯାହାଙ୍କୁ ନେଇ ଦିନେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କୋଟି କୋଟି ଆବାଳ ବୃଦ୍ଧ ବନିତାଙ୍କ ମନରେ ଏକ ନୂତନ ଉନ୍ମାଦନା ସୃଷ୍ଟି ହୋଇଥିଲା, ଯିଏ ଇଂରେଜ ସରକାରଙ୍କ ନିଦ ହଜାଇ ଦେଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ଅବିସ୍ମରଣୀୟ ଦୁର୍ଦ୍ଧର୍ଷ ନାୟକ। ଭାରତର ସ୍ୱାଧୀନତା ହାସଲରେ ତାଙ୍କର ଅବଦାନ ମହାତ୍ମା ଗାନ୍ଧୀଙ୍କ ଠାରୁ କିଛି କମ୍ ନୁହେଁ। ସେ ଥିଲେ ଆଜୀବନ ଯୋଦ୍ଧା। ଭାରତ ମାତାକୁ ଏତେ ମାତ୍ରାରେ ଶ୍ରଦ୍ଧା କରୁଥିଲେ ଯେ ଦେଶ ଦାସତ୍ୱର ଶୃଙ୍ଖଳରେ ବନ୍ଧା ଥିବା ଯାଏ ସେ ଶାନ୍ତ ପଡ଼ିବାକୁ ପ୍ରସ୍ତୁତ ନଥିଲେ। ତାଙ୍କ ଦର୍ଶନ ଓ ବ୍ୟକ୍ତିତ୍ୱ ଏଭଳି ଥିଲା ଯେ ଯିଏ ବି ତାଙ୍କୁ ଶୁଣୁଥିଲେ, ଆପଣା ଛାଏ ଆକର୍ଷିତ ହୋଇଯାଉଥିଲେ। ତାଙ୍କର ପ୍ରସିଦ୍ଧି ଓ ଲୋକପ୍ରିୟତା ଭାରତର ସୀମା ଅତିକ୍ରମ କରିଯାଇଥିଲା। ସେଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଦେଶର ମୁଖ୍ୟ ତାଙ୍କ ସମର୍ଥନରେ ଛିଡ଼ା ହୋଇଥିଲେ। 1897 ମସିହା ଜାନୁଆରୀ 23 ତାରିଖରେ ପିତା ଜାନକୀନାଥ ଦାସ ଓ ମାତା ପ୍ରଭାବତୀ ଦେବୀଙ୍କ ନବମ ସନ୍ତାନ ଭାବେ କଟକଠାରେ ସୁଭାଷ ଜନ୍ମ ନେଇଥିଲେ। ଛୋଟବେଳୁ ସୁଭାଷ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ି ମେଟ୍ରିକ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଛାତ୍ର ଜୀବନରେ ସେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ପିତାମାତାଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ଭାରତୀୟ ପ୍ରଶାସନିକ ସେବା ICS ପରୀକ୍ଷା ଦେଇଥିଲେ। 1920 ମସିହାରେ ICS ପରୀକ୍ଷାରେ ସେ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନରେ ଜୟଲାଭ କରିଥିଲେ। କିନ୍ତୁ ନିରୀହ ଭାରତୀୟଙ୍କ ଉପରେ ବ୍ରିଟିଶମାନଙ୍କ ଅତ୍ୟାଚାର ତାଙ୍କୁ ଅତିଷ୍ଠ କରିଦେଇଥିଲା। ସେ ପ୍ରଶାସନିକ ଅଧିକାରୀ ଭାବେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ଛାଡ଼ି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହୋଇ ପ୍ରଥମେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କୁ ସେ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ତାଙ୍କର ଅଗ୍ନିବର୍ଷୀ ଭାଷଣ ସମାଜର ପ୍ରତ୍ୟେକ ଶ୍ରେଣୀର ଜନସାଧାରଣଙ୍କ ମନରେ ନବଜାଗରଣ ସଞ୍ଚାର କରିଥିଲା। ତାଙ୍କର ନିର୍ଭୀକତା ଓ ଅସାଧାରଣ ସଂଗଠନାତ୍ମକ କାର୍ଯ୍ୟକଳାପରେ ଇଂରେଜ ସରକାର ବିଚଳିତ ହୋଇପଡ଼ିଥିଲା। ସେ 1938 ମସିହାରେ ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ମାତ୍ର ଗାନ୍ଧିଜୀ ଓ ନେହେରୁଙ୍କ ସହ ଅସହମତି କାରଣରୁ 1939 ମସିହାରେ କଂଗ୍ରେସରୁ ଇସ୍ତଫା ଦେଇ ସୁଭାଷ ଫରୱାର୍ଡ଼ ବ୍ଲକ ନାମକ ଏକ ଦଳ ଗଠନ କରିଥିଲେ। ବ୍ରିଟିଶଙ୍କୁ ଭାରତରୁ ତଡ଼ିବା ପାଇଁ ସେ ସଶସ୍ତ୍ର ବିପ୍ଳବର ପନ୍ଥା ସପକ୍ଷରେ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟ ସମ୍ବଳ ଓ ସୈନିକଙ୍କ ନିୟୋଜନ ବିରୁଦ୍ଧରେ ଗଣ ଆନ୍ଦୋଳନ ସଂଗଠନ କରିଥିଲେ। ଏଥିପାଇଁ ତାଙ୍କୁ ଗୃହବନ୍ଦୀରେ ରଖାଯାଇଥିଲା। ତେବେ 1941 ମସିହାରେ ଗୃହବନ୍ଦୀରୁ ଖସିଯାଇ ସୁଭାଷ ଚନ୍ଦ୍ର ଭାରତୀୟ ସ୍ୱାଧୀନତା ଲଢ଼େଇକୁ ଭାରତ ବାହାରକୁ ନେଇଯାଇଥିଲେ। ପ୍ରଥମେ ଜର୍ମାନୀ ପହଞ୍ଚି ରେଡ଼ିଓରେ ନିୟମିତ ଭାବେ ଭାରତୀୟମାନଙ୍କୁ ଉଦ୍ବୋଧନ ଦେଉଥିଲେ। "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଆହ୍ୱାନରେ ସମସ୍ତଙ୍କୁ ଏକଜୁଟ କଲେ। ସେଠାରୁ ସିଙ୍ଗାପୁର ଯାଇ ମୁଖ୍ୟତଃ ଭାରତୀୟ ଯୁଦ୍ଧବନ୍ଦୀଙ୍କୁ ନେଇ 1943 ମସିହା ଜୁଲାଇ 2 ତାରିଖ ଦିନ ଆଜାଦ ହିନ୍ଦ ଫୌଜ ନାମକ ଏକ ଦଳ ଗଠନ କରିଥିଲେ। ବ୍ରିଟିଶ ଶାସକଙ୍କ ସହ ଯୁଦ୍ଧ ପାଇଁ ଆଜାଦ ହିନ୍ଦ ଫୌଜ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ପ୍ରଥମେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ମୁକ୍ତ କରାଯାଇଥିଲା। 1944 ମସିହା ମାର୍ଚ୍ଚରେ ଭାରତୀୟ ମାଟିରେ ଆଜାଦ ହିନ୍ଦ ଫୌଜ ପଦାର୍ପଣ କରିଥିଲା। ମାତ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଓ ଜର୍ମାନୀର ପରାଜୟ ପରେ ବିନା ସହାୟତାରେ ସେନାବାହିନୀଙ୍କୁ ପଛକୁ ହଟିବାକୁ ପଡ଼ିଥିଲା। 1945 ମସିହା ଅଗଷ୍ଟ 18 ତାରିଖରେ ଏକ ବିମାନ ଦୁର୍ଘଟଣାରେ ତାଇୱାନଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ଘଟିଥିବାର ଅନୁମାନ କରାଯାଏ।
ସୁଭାଷଙ୍କ ସଂଗ୍ରାମ ତାଙ୍କୁ ବିଶ୍ୱସ୍ତରରେ ସ୍ୱାଧୀନତାର ନାୟକର ପରିଚୟ ପ୍ରଦାନ କରିଥିଲା। ତାଙ୍କୁ ନେଇ ସାରା ଭାରତବର୍ଷ ଆଜି ଗର୍ବିତ। ସେହି କାଳଜୟୀ ପୁରୁଷ ସୁଭାଷ ଚନ୍ଦ୍ର ବୋଷ ଥିଲେ ସ୍ୱାଧୀନତା ସଂଗ୍ରାମର ପ୍ରକୃତ ମହାନାୟକ। ଜୟ ହିନ୍ଦ।